ସମଲେଇ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ଆମେ ଇଟା ବଲାଙ୍ଗୀର ଯାଉଛୁଁ। କାମ୍ ହେବା କି ନି ହୁଏ ଯେ କିଜାନେ, କିନ୍ତୁ ଯାଉ ତ ଅଛୁଁ। ଯଦି ହେଲା ବେଲେ ଭଲ୍ କଥା, ଯଦି ନାଇଁ ହେଲା ବେଲେ ଆର୍ କାଣା କରିପାର୍ମା। ବେଲେ ଇଟା ବାବୁ ଦେଖୁନ୍ କେନ୍ତା ଭୂତ୍ ଲେଖେନ୍ ହେଇକରି ଆଇଛେ ବିନା କଥା ପଥା କରିକିରି। ଦେଖୁନ୍ କେନ୍ତା ହେଇଛେ, ସିଚୁଏସନ୍ ବହୁତ ଖରାପ ହେଇଯାଇଛେ ଇହାଦେ। ସବୁ ପାଏନ୍ ପଲେଇ ଆଇଲା ଯେ ଇଟା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ଇଟା କାଲିକା ଆସିଥିନୁ ବଲାଙ୍ଗୀର, କିନ୍ତୁ ରାତିରେ ବହୁତ ଲେଟ୍ ହେଇଗଲା, ବହୁତ ବହୁତ ଲେଟ୍ ହେଇଗଲା। ବେଲେ ଆଉ ଘରକେ ନାଇଁ ଫେରିନ, ନାହେଲେ ଘରକେ ପଲାବାର୍ ଏକା ଥିଲା। ଆମେ ତାର୍ ମାନେ ଦଶହରା ମାସେ ହେଲେ ତ ରହିଯାଏସି ମୁଇଁ ପ୍ରାୟ, କିନ୍ତୁ ଯଦି ହେନ୍ତା କିଛି ପ୍ରୋଗ୍ରାମ୍ ଯଦି ନାଇଁ ଥିବା ଆରୁ ସହଜେ ସହଜେ ତ ତାର୍ ମାନେ ନାଇଁ ରହେ, ଆଏସି, ମୋର୍ କାମ୍ ସରିଲା ପରେ ମୁଇଁ ପଲାସି। କାଲି ବି ହେନ୍ତା ଛୋଟିଆ କାମଟେ ଥିଲା ବେଲେ ଆସିଥିଲି। ଆରୁ ଆଇଲୁ ଆଉ ଘରେ ତାର୍ ମାନେ ରହେଲୁ, ହେନ୍ତା ସମକର୍ କାମ୍ ରହିଗଲା। ହେନ୍ତା ତାର୍ ମାନେ ଗୁଟେ ମେଜର୍ ପ୍ରୋବ୍ଲେମଟେ ହେଇଗଲା ବେଲେ ଜଣେ, କାଣା କହେମି ଆର୍, ସେ ଟାଇମ୍ ଦେଇକରି ସେ କହିଲେ କି ଆସ ବୋଲିକରି, ଆଉ ଆସ ବେଲେ କି ଆମେ ପଲେଇ ଆସିଛୁଁ, ଆଉ ଦେଖଲା ବେଲକେ ସେ ତାକର୍ ଦେଖା ନାଇଁ। ବେଲେ ଟାଇମ୍ ସେ ତାଙ୍କୁ ଆକ୍ଚୁଆଲି ଜୁଗି ଜୁଗି କରି ଆମର୍ ଟାଇମ୍ ହେନ୍ତା ହି ଲ୍ୟାପ୍ସ ହେଇଗଲା, କିଛି କାମ ନାଇଁ ହେଲା କି ଧାମ ନାଇଁ ହେଲା। ବେଲେ ଇଟା କାଁ କର୍ମା, ରାତିରେ ଫେର୍ ବହୁତ ବଡ଼୍ ପ୍ରୋବ୍ଲେମଟେ ହେଇଗଲା, ଯେନ୍ଟା କି ସେଟାକେ ଠିକ୍ କରୁନ୍ କରୁନ୍ ରାତିର୍ 1 ବାଜିଗଲା। ବିଶ୍ୱାସ ନି କରବେ, ପୁରା 11:30କେ, 11:45କେ ଆମେ ଖାନା ଖାଇଛୁଁ। ଆଉ ତଥାପି ବି ସେ ତାର୍ ମାନେ ନେଇ ସରିଥାଇ ତେଲ୍ ସେ କାମଟା। ଖାନା ଖାଇ ସାରିଲା ପରେ ଫେର୍ ବି ତାର୍ ମାନେ ସେ କାମ କଲୁ। ଆଉ ସଭେ ଘାଣ୍ଟି ହେଇଗଲୁ ଘର ଯାଇକି, ସମସ୍ତେ ସମସ୍ତେ ଘାଣ୍ଟି ହେଇଗଲୁ। ବେଲେ କାଁ କର୍ମା, ହେନ୍ତା ତ ହେସି। ବେଲେ 1 ବାଜିଗଲା, 1, 1:30 ବାଜିଗଲା ବେଲେ ଆଉ ନାଇଁ ଆସିନ, କାଁ ହେଲେ କି ଗୁର୍ଦୁ ରାତି ବି ଯିବାରଟା ହେନ୍ତା ତାର୍ ମାନେ ଭଲ୍ ନାଇଁ ଲାଗେ। ବେଲେ 12, 11:30, 12 ବଜେ ଯାକ ତ ଯାଏସୁଁ ପ୍ରାୟ ଯେ, କାଲିକା ଗୁର୍ଦୁ ଲେଟ୍ ହେଇଥିଲା ନ, ଆର୍ ତାର୍ ମାନେ ଯିବାର୍ ବି ମୁଡ଼୍ରେ ଏକା ନି ଥାଇନ ଆର୍। ବେଲେ ସଭେ ଟାୟାର୍ଡ଼ ହେଇଗଲି, ଏନ୍ତା ତାର୍ ମାନେ ଏଇଟା ହେଇଗଲା ବେଲେ ଆର୍ କାହାରି ପେସେନ୍ସ ବି ନି ରହେଲା ଯେ ଯିମୁ ବୋଲିକିରି। ରାତି ସାରା ହେନ୍ତାରେ ବି ଆର୍ ଯାଇଥିଲେ ହେଲେ କାଁ କରିଥିତେ, ତୁମେ ଶୁଇଥିତେ ଆର୍ ଫେର୍ ଖମାରି ଆଜ୍ଞା ଆଇଥିତେ, ଫେର୍ ଯାଇଥିତେ। ଆଉ ଇହାଦିନି ସେ ଯିବେ ବାହାରକେ, କେନ୍ ଆଡ଼େ ଟୁର୍ ଯିବାର ଅଛି ତାକର୍। ବେଲେ ସେ ଟୁର୍ ଯିବେ ବେଲେ ଆମକୁ ନେଇକରି ଘରେ ଡ୍ରପ୍ କରିଦେବେ। ଏଇଟା ସକାଲର କେତେ ବାଜିଛେ? 9:30 ହେଇଛେ, ଆରୁ 9:30 କି 10 ହେଇଛେ, ହେତେ ନ ପାଖାପାଖି ହେଇଛେ। 9:30 ବଜେ ବାହାରବାର ଥିଲା। ଆରୁ ମୁଇଁ ଗଧା ପଧା ମୋର୍ ସରିଯାଇଛେ ସବୁ ନିତ୍ୟକର୍ମ, ମୋରଟା ସକାଲର ନିତ୍ୟକର୍ମ ସରିଯାଇଛେ। ବେଲେ ଖମାରୀ ଆଜ୍ଞା ଫେର୍ ଆମର୍ ଘରକେ ଫେର୍ ଆଉଛନ୍ କାମ୍ କରି, ବେଲେ ଯେ ହେଲେ ବି ଘରେ ରହେବାର୍ ଲାଗି ପଡ଼ବା। ହେଥିର୍ ଲାଗି ଏକା ସକାଲୁ ଏକା ପଲଉଛୁଁ। ଆରୁ ଫେର୍ କେନ୍ ଆଡ଼େ ଯିବେ ଯେ ଫେର୍ କେତେ ଲେଟ୍କେ ଆଇବେ, ଫେର୍ ଇଆଡ଼କେ ଆଇଲା ବେଲକେ ମହାନ ମସ୍କି ଫେର୍ ମତେ ଘେ ନେଇ ଆଇବେ କେଁ ବଲାଙ୍ଗୀର ଛୁଚା ଛୁଚା ତିନ୍ ବେଲେ ହଇରାଣ ହେବି ଯାହା, କେତେ ହେଲେ ହଇରାଣ କରବେ। ସାଧା ସାଧା ଦିନ ତ ସଦାବେଲେ ହଇରାଣ ଏକା ହଉଛନ୍ ନ। ବେଲେ ଇହାଦିନି ତାଙ୍କର୍ ସାମାନ ଧରମୁ, ପ୍ୟାକିଂ କରମୁ ଆର୍ ସିଧା ପଲାମୁ। ସିଆଡ଼ୁ ସେ କେନ୍ ଆଡ଼େ କାମ କରି ଯିବାର ଅଛି, ସିଆଡ଼େ କାମ କରି ଯିବେ। ଆଉ ସିଆଡ଼ୁ ହେଇକରି ଫେର୍ ଘରକେ ଫେର୍ ଫେରି ଆଇବି। ବେଲେ ସିଆଡ଼ୁ ସର୍ଟକଟ୍ ପଡ଼ବା ଆମର୍ ସେନୁ ଇଆଡ଼ୁ, କିନ୍ତୁ ତାର୍ ମାନେ ତାଙ୍କୁ ଆର୍ 15 15, 30 କିଲୋମିଟର, 30 କିଲୋମିଟର ଅଧିକା ପଡ଼ିଥିତା ମତେ। ଯଦି ଆଜି ଯଦି ମୁଇଁ ରାତି ଘରେ ରହି ଇନେ ରହିଯାଇଥିତି ବଲାଙ୍ଗୀର ବେଲେ ତାଙ୍କୁ 30 କିଲୋମିଟର ଅଧିକା ପଡ଼ିଥିତା। ବେଲେ କିନ୍ଦ୍ରି କରି ଆବାର୍ ଲାଗି ଫେର୍ ବେଲେ ନାଇଁ ଏଟା କରନ୍ 15, ହଁ, 15, 15 କି 20 କିଲୋମିଟର, 20 20 40 ହେଇଯିବା, ନହେଲେ 15 15 30 ହେଇଯିବା। ହେତ୍କି ତାର୍ ମାନେ ଡିଷ୍ଟାନ୍ସ ତ ଅଛେ, ମୁଇଁ ଭଲ୍ କରି ଜାନିଛେଁ ହେତ୍କି ଅଛେ ବୋଲିକିରି। ବେଲେ 30, କମ୍ ସେ କମ୍ 30 କିଲୋମିଟର ଅଧିକା ପଡ଼ିଯାଇଥିତା ବେଲେ କେନ୍ ଜାଗାକେ ଯିବେ, କେତେ ବେଲ୍ ଜାଗା ହେବା, ଫେର୍ ଘେ 30 କିଲୋମିଟର ମତେ ଘେନେଇ ଆଇବେ କେଁ? ଆରୁ ହେଥିର୍ ଲାଗି ମୁଇଁ ଏଇଟା ସକାଲୁ ଏକା ପଲଉଛେଁ। ଆରୁ ମୋର୍ ପୁଅ ଦେଖୁନ୍ କେନ୍ତା ଆରାମ କରିଛେ ଯେ ମହାରାଜ। ଓଇ।
ହାଏ।
ପେନ୍ଟା ଧରିକରି ହାଏ କରୁଛି ଦେଖୁନ୍। ପେନ୍ଟା ଧରିଛେ ଆର୍ ହାଏ କରୁଛେ। ସେଟା ତାର୍ ମାନେ କେତେବେଲେ ପକେଇ ପୁକା ଦେବୁ ବେଲେ ନି ବାବୁ, ଗାଲି ଖାଇକରି ଏକା ଅଛୁ। ସବୁ ଗାଲି ଖୁଆ କାମ କରୁଥିସୁ ଯେ। ଭୋକ ହେଲାଣି?
ବରାଟେ ଖାଇବି।
ଆଜ୍ଞା, ତାକେ ସାମାନ ତାକର ମୋବାଇଲ ନେଇ ପଠେଇଛନ୍। ତ ଏଇଟା ଯିବା ମହାରାଜ ଧୀରେ ଧୀରେ କରି। ଦେଖ, ଗାଡ଼ି ଦେଖିକିରି ଯିବୁ। ଗୁଟେ ରହିଯାଇଛେ ବେଲେ ନାଇଁ ଦିଶବାର୍ ସିଆଡ଼େ। ଆଉ କାଣା କହେମି ବେଲେ ଘରକେ ଆକ୍ଚୁଆଲି କା ମିସ୍ତ୍ରୀ ମାନେ ଆସବାର ଅଛି, ଆସିଗଲା। ଦେଲେ ବାବା, ନେଲେ?
ପପୁନ ଚାଚା ଥିଲେ ଯେ।
ପପୁ ଚାଚା ଥିଲେ?
ପପୁନ ଚାଚା।
ଆଚ୍ଛା, ପପୁନକେ ଦେଇଦେଲୁ। ଇନେ ଇଆଡ଼େ ଥିଲେ?
ନାଇଁ, ଇଆଡ଼ୁ ହାଡ଼କେ ଯାଉଥିଲେ ଯେ ଆସ, ଏଇ ମୋବାଇଲ ନେଇଯିବ ବୋଲି ଆସିଲା।
ଆଚ୍ଛା।
ଆଚ୍ଛା। ମୋର୍ ମା ଖାଲି ଆଚ୍ଛା।
ଆଚ୍ଛା, ଫେର୍ ହେନ୍ତା କଲୁ, ଫେର୍ ଗାଲି ଖାଇବୁ। ଥରେ ଗାଲି ଖାଇ ସାରିଲୁ ନ, ଫେର୍ ଘାଏ ଘାଏ ଗାଲି ଖାଇବୁ। ନାଇଁ ଖାଉ ବେଲେ ଭଲ୍ କଥା, ଖାଇବୁ ବେଲେ ବି ଭଲ୍ କଥା। ତୁଇ ତାର୍ ମାନେ ଯାହା ଟିଫିନ୍ ଖା କି ନି ଖା, ଗାଲି ଖାଇବାରଟା ତ ତାର ଟିଫିନ୍ ଆଘ କରି ଲେଖିଥିସୁ ଯେ ସକାଲୁ ଉଠୁନ୍ ସାର୍ ଗାଲି ଆଘ ଖାଇସୁ। ସେଥିରେ ତୋର୍ ପେଟ୍ ଅଧା ପୁରସି, ତାପରେ ଟିଫିନ୍ ଖାଇକରି ଫୁଲ୍ ପେଟ୍ ପୁରସି।
ମଜାକ କଲା, ମଜାକ ନାଇଁ ଲାଗଲା।
ବିଚରା ଟିଫିନ୍ ଖାଇବାର୍ ଲାଗି ତଲ୍ ଉପର୍ ତଲ୍ ଉପର୍ ହେଇଯାଉଛି। ବାବୁ।
ଠିକ୍ ଅଛି। ତାପରେ ମା ବସିଛନ୍ ପଛାଡ଼େ, ଆଉ ମୁଇଁ ବସିଛେଁ ଆଗରେ। ମୋର୍ ମା ବହୁତ ଜେଲସି ହଉଥିବେ ନା?
କାଁ ହେଲା? କାଁ ହେଲା ଯେ?
ମୋର୍ ମା ପହଲା ଆସିକରି ଆଗରେ ନାଇଁ ବସି ପାରିଲେ।
ଯେ ମୁଇଁ ଜେଲସି କାଁ ହେଲା ଯେ ହେମି?
ହେଁ?
ଜେଲସି କାଁ ହେଲା?
ସେ ଦିନ ତ ମୁଇଁ ବସିଥିଲି କି ନି?
ନାଇଁ, ତମେ ବିଲକୁଲ ଜେଲସି ନାଇଁ।
ସତେ ତମର ଆଖିର୍ ପାଏନ୍ ଦିଶୁଛେ।
ମୋର୍ ଆଖିର୍ ପାଏନ୍ ଲୋ ଥପ ଥପ ଥିପୁଛେ, କିଏ ଗୁଟେ ଫୋନ କଲେ ବାପା। ଦେ ରେ ଦେ। ତାର ବାପା ଆକ୍ଚୁଆଲି ମୋବାଇଲ ମଗେଇ କରିଥିଲେ ତାକର୍, ହେଲେ ସେ ମହାପ୍ରଭୁଟା କାଁ କରୁଛେ, ନେଲା ସେ ପପୁନକେ ଦେଇଦେଲା, ବେଲେ ପପୁନ ନେଇକରି ଦେବାର୍ କଥା। ଫେର୍ ଘେ ଫୋନ୍ କଲେ ଯେ ବେଲେ କି ଆଉ ଫୋନ୍ ନାଇଁ ଆନ ବେଲା କି ସେ ବିଚରା କହି ନାଇଁ ପାରଲା ଯେ ନାଇଁ, ମୁଇଁ ପପୁନ ଚାଚାକେ ଅଲରେଡ଼ି ଦେଇ ସାରିଲିନ ବୋଲିକିରି। କାଁ ହେଲା? କାଁ ବୋଇଲେ?
ହେଁ?
କାଁ ବୋଇଲେ?
ଚାଚା କାମ କରୁଥିବେ ଯେ ନାଇଁ ଦେଖିଲି କଣ ସେ କାମ କରୁଥିଲେ, ଗୋଟେ ମେସିନ୍ କେ ନଟ୍ ବୋଲ୍ଟ କରୁଥିଲେ।
ତୁଇ ହଲୁଛୁ କାଁ ହେନା ଯେ ସେଟା ଗୋଡ଼ ହାତ ହଲା। ଅଚକ ପ୍ରାଣୀଟେ ପୁରା।
बैठ बैठ जीने।
ଶଶୁରର ଦିହି ଖରାପ ବେଲେ ଏଇଟା ଡକ୍ଟର ଆସିଛନ୍ ଚେକଅପ୍ କରି।
ଇଟା ଇହାଦେ ସର୍ଟସ୍ ବନାବାର୍ ଲାଗି ଲାଇଟ୍ର ଯେନ୍ତା ଜରୁରୀ ହେଲା, ଆମର୍ ଜଣା ପଡ଼ଲା ଯେ ଆମର୍ ଯେନ୍ ଗୁଣବନ୍ତ ଆଜ୍ଞା ଗୁଟେ ଯେନ୍ ଅଛନ୍, ଯାହା ଘରର କ୍ଷତି କରୁଛନ୍ ଯେ କହନି। ଆ, ଆ, ତୁଇ ଆ। ଇ ଗୁଣବନ୍ତ ଆଜ୍ଞାଟା ଚାର୍ ଜାଗା ନେ, ଚାର୍ ଜାଗା ନେ ଲାଇନ୍କେ କାଟି ଦେଇଛନ୍। କାଣା ହଁ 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 କାଣା କରୁଛୁ? କାଁ ହେଲା ଯେ, କାଁ ହେଲା ଯେ? ଆନ୍ ବ୍ଲାକ୍ ଟେପ୍ ମହାପ୍ରଭୁ, କେନ୍ କେନେ ରଖିଛନ୍ ଯେ। ଏଇଟା ଧର। କେତେବେଲେ ଏଇଟା କାଟିଛୁ? କେତେବେଲେ କାଟିଲୁ? ତତେ ଯଦି ମୁଇଁ ପଚରଉଛେ କାଣା ଗୁଟେ ବେଲେ ଦାନ୍ତ ଯେନ୍ ପୁରା ବାହାରି କରି ଯେନ୍ ଭାଇରାଲ, କେତେବେଲେ କାଟିଲୁ?
କେତେବେଲେ ସେଦିନ ରାତି କାଟିଥିଲି।
ତାର ଆଗ ଦିନ ତ ବାପା ଏଇଟା ଲଗେଇଥିଲେ।
ହେଁ?
କାଣା କି ଆମର?
ମୋର?
ହଁ।
ହେଁ?
ହୁଁ।
ଗୁଡ଼ା ହେଇଥିଲା, କେନ୍ ଆଡ଼ୁ ଦେଖିପାରିବି? ହଁ?
ଗୁଡ଼ା ହେଇଥିଲା। ମତେ ତୁଇ ଗେମ୍ ଖେଲୁଛୁ।
ମୁଁ କେତେବେଳେ ଗେମ୍ ଖେଳୁ?
କାଣା ସେଇଟା? ଏଇଟା କାଣା ଏ? ଏଇଟା ମହାରାଜ ଏଇଟା ଦେଇଛେ ଲଟକେଇ। ମାନେ ଛୁଆ ଗୁଟେ ଥିଲେ ଘରେ ପୁରା ଘରେ ତାର ମାନେ ପାଗଲ କରିଦଉଛନ୍, ପାଗଲର ତାର ମାନେ ଡବଲ। ଲୋକ ମରି ଯାଏସନ୍ ଜାନିଛୁ ତ କି ନି ଜାନି? ଜାନିଛୁ କି ନାଇଁ ଜାନି?
ଜାଣିଛୁ।
ଜୀବନ ଯାଏସି ବୋଲିକରି ଇଲେକ୍ଟ୍ରିରେ। ଏତ୍କିରି ଉତ୍ପାତ ନି ହ, ମୁଇଁ ତତେ ଥରେ ଅଧେ ମନା କଲି ନ, ଦୁଇ ନମ୍ବର ଥର କେତେବେଲେ ପୁରା ନିକେ ଗୋଡ଼ ହାତ ଭାଙ୍ଗତେ ଠୁକି ଦେମି।
କାମ ଧାମ ସରୁନ୍ ସରୁନ୍ ଇହାଦେ ପୁରା 12 ବାଜଲାନ। ଆରୁ 12 ବାଜବାର୍ ଲାଗି ଆର୍ 2 ମିନିଟ୍ ଅଛି। ଆଉ ମୋର୍ କାମ ଧାମ ସବୁ ସରଲା। ଆଉ କାଲିର୍ ଲାଗି ଫେର୍ ଘର୍ ଘୁରା ବି ଧୁଇ ଧୁଆ ଦେଲି। ବେଲେ ସବୁ ତ ସରଲା। ମତେ ହେଟା କରବାର୍ ଲାଗି ଖାଲି 1.5 ଘଣ୍ଟା ଖଣ୍ଡେ ଲାଗିଛେ, କାଏଁ ଲାଗି ସବୁ ଜାଗା ମାନେ ଦେଖି ଦେଖିକିରି, ଦେଖି ଦେଖିକିରି ଫେର୍ ଜାନଲେ ତ ଛୁଆମାନଙ୍କର୍ କାମ୍ କେନ୍ତା ମୁଡ୍ ଦୁଖା କାମ୍ ଯେ। ଆଜି ଦିନଟା ହେନ୍ତା କରି ଏକା ପଲେଇଗଲା। ତ ଏବେ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।